ଆଜି ଦିଲ୍ଲୀରେ ଏନ୍ଡିଏର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଆଜି ଅପରାହ୍ନ 4ଟାରେ ଏ ବୈଠକ ବସିବ। ଲୋକସଭା ନିର୍ବାଚନ ଫଳାଫଳ ପ୍ରକାଶ ପରେ ପ୍ରଥମ ଥର ବୈଠକ ବସୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୈଠକରେ ଅଧ୍ୟକ୍ଷତା କରିବେ। ଏ ବୈଠକରେ ଯୋଗ ଦେବାକୁ ଭୁବନେଶ୍ୱରରୁ ଦିଲ୍ଲୀ ଅଭିମୁଖେ ଯାତ୍ରା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନୀତିଶ କୁମାର ଏବଂ ଚନ୍ଦ୍ରବାବୁ ନାଇଡୁ ବୈଠକରେ ସାମିଲ ହେବେ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଆଶୁତୋଷ, ବର୍ତ୍ତମାନ ସରକାର ଗଠନ ନେଇକି କସରତ ଆମେ ଦେଖୁଛେ। ଆଜି ଅପରାହ୍ନରେ ଏନ୍ଡିଏର ବୈଠକ ଏବଂ ବୈଠକରେ ନୀତିଶ କୁମାର, ଚନ୍ଦ୍ରବାବୁ ନାଇଡୁ ମଧ୍ୟ ଯୋଗ ଦେବେ। କିଭଳି ଦେଖୁଛନ୍ତି ଏ ଗୁରୁତ୍ୱପୂର୍ଣ୍ଣ ବୈଠକ? ଏଥିରୁ କ'ଣ ବୁଝାପଡୁଛି?
ଦେଖନ୍ତୁ, ଯେଉଁଭଳି ଭାବରେ ଇଲେକ୍ସନ ରେଜଲ୍ଟ ଆସି ସାରିଛି ଏବଂ ଆଜି ନିଶ୍ଚିତ ଭାବରେ ନ୍ୟାସନାଲ ଡେମୋକ୍ରାଟିକ ଆଲାଏନ୍ସର ବୈଠକ ଅଛି, ଯୋଉଥିରେ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଥିରେ ଅଧ୍ୟକ୍ଷତା କରିବେ ଏବଂ ଟିଡିପି ନେତା ଚନ୍ଦ୍ରବାବୁ ନାଇଡୁ ବା ଜେଡିୟୁ ନେତା ନୀତିଶ କୁମାର ଏବଂ ଜନସେନା ନେତା ପବନ କଲ୍ୟାଣ, ଏମାନେ ସମସ୍ତେ ଯୋଗ ଦେବେ। ଆପଣ ଯେମିତି ଜାଣିଥିବେ, 292 ସିଟ୍ ପାଇଛି ଏନଡିଏ ଏବଂ ବହୁମତ ଯଦି ଆମେ ଦେଖିବା, ହାଫ we mark ହଉଛି 272। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ମାତ୍ର 20ଟି ସିଟ୍ର ଆଗୁଆ ରହିଛି 272ରୁ 292। ସେ ଦୃଷ୍ଟିରୁ ନିଜର ଆଲାଏନ୍ସ ପାର୍ଟନରଙ୍କ ସାଙ୍ଗରେ କେମିତି ଭଲ ସମ୍ପର୍କ ରହି ସେମାନଙ୍କୁ କେମିତି ନିଜର କ୍ୟାବିନେଟରେ ଅଧିକ ରିପ୍ରେଜେଣ୍ଟେସନ ଦିଆଯାଇପାରିବ, ଆଜି କ୍ୟାବିନେଟ ଫର୍ମେସନର ଗୋଟେ ଡିସ୍କସନ ନିଶ୍ଚିତ ଭାବରେ ହବ। ଏନଡିଏ ବୈଠକ ସେଥିରେ ଅଛି, ଯୋଉଥିରେ କି ଯେମିତି ତେଲୁଗୁ ଦେଶମ ଆନ୍ଧ୍ରପ୍ରଦେଶରୁ 16ଟି ଏମପି ଏବଂ ଜନସେନା 2ଟି, 18ଟି ଏମପି ଯଦି ଆମେ ଦେଖିବା ଜନସେନା ଏବଂ ତେଲୁଗୁ ଦେଶମ, ଏବଂ ସେଇ ହିସାବରେ ଜେଡିୟୁ ର 12ଟି ଏମପି ଅଛନ୍ତି। ଏଭଳି ଭାବରେ ଏଇ ଦୁଇ ତିନୋଟି ପାର୍ଟି ମିଶିଲେ 30 ଜଣ ଏମପି। ତ ଏମାନଙ୍କୁ ନିଶ୍ଚିତ ଭାବରେ କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦବୀ ଦିଆଯିବ, କ୍ୟାବିନେଟରେ ହଉ ବା ଅଲଗା ଇଏରେ ହଉ। ଯେମିତି ଗତକାଲି ଏନସିପି ନେତା ଶରଦ ପାୱାର କହିଛନ୍ତି ଯେ ନୀତିଶ କୁମାରଙ୍କର ଗୋଟେ ଡିମାଣ୍ଡ ରହିଛି, ସେ ଡେପୁଟି ପ୍ରାଇମ ମିନିଷ୍ଟର ହବାକୁ ଚାହୁଁଛନ୍ତି। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ଆଜିର ବୈଠକ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। ଷ୍ଟ୍ରାଟେଜି ଏଠି କଣ ନିଆଯିବ, କେମିତି ଆଲାଏନ୍ସକୁ ସନ୍ତୁଷ୍ଟ କରିକିରି ରଖାଯିବ, କାରଣ ଆପଣ ଜାଣିଥିବେ ଏଇ ଚନ୍ଦ୍ରବାବୁ ନାଇଡୁ ଯିଏକି ସ୍ପେଶାଲ କାଟେଗୋରୀ ଷ୍ଟେଟ ଡିକ୍ଲେୟାର କରିବା ପାଇଁ ଆନ୍ଧ୍ରପ୍ରଦେଶ
ବିଲକୁଲ, ଏ ବୈଠକ ବେଶ ଗୁରୁତ୍ୱ ବହନ କରୁଛି ଏବଂ ଖାସ କରି ଏନଡିଏ ଯେତେବେଳେ ବୈଠକ କରୁଛି, ଦୁଇ ପ୍ରମୁଖ ସହଯୋଗୀ ଦଳ ଟିଡିପି ଏବଂ ଜେଡିୟୁ, ଏ ଦୁଇ ଉଭୟ ଦଳର ଆଭିମୁଖ୍ୟକୁ କିଭଳି ପ୍ରାଧାନ୍ୟ ଦେଉଛି ଏନଡିଏ ତାହା ଦେଖିବାର କଥା। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ, ଫୋନ୍ ଲାଇନ୍ରେ ଥିଲେ, ସମ୍ପର୍କରେ ଆମକୁ ବିସ୍ତୃତ ସୂଚନା ଦେଉଥିଲେ।